ଦାମନଯୋଡ଼ି ନାଲକୋ ପକ୍ଷରୁ ନାଲକୋ ଫାଉଣ୍ଡେସନ ଜରିଆରେ କୋଟିଆସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ ଏକ ବସ୍ ପ୍ରଦାନ କରାଯାଇଛି। ଏହି ବିଦ୍ୟାଳୟରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନଙ୍କୁ ନେବା ଆଣିବା ଉଦ୍ଦେଶ୍ୟରେ ଏହି ବସ୍ ପ୍ରଦାନ କରାଯାଇଥିବା ସୂଚନା ରହିଛି। ଏହି ଅବସରରେ ଗତକାଲି ନାଲକୋ ଏଡି ସୁଶୀଲ କୁମାର ପାଢ଼ୀ ନାଲକୋର ପତାକା ଦେଖାଇ ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରାଯାଇଥିବା ବସ୍ ସେବାକୁ ଉଦ୍ଘାଟନ କରିଥିଲେ ଏବଂ ଅନ୍ୟମାନଙ୍କ ମଧ୍ୟରେ ନାଲକୋର ମହାପ୍ରବନ୍ଧକ ଅମରେନ୍ଦ୍ର କୁମାର ମିଶ୍ର, ଡିଜିଏମ୍ ସରୋଜ କୁମାର ନାଥ, ଏଜିଏମ୍ ବିଚ୍ଛନ୍ଦ ଚରଣ ଦାସ ଓ ଅନୁରାଧା ପ୍ରମୁଖଙ୍କ ସହିତ କୋଟିଆ ସରପଞ୍ଚ ଲିଉ ଗାମେଲ, ବିଦ୍ୟାଳୟର ଅଧ୍ୟକ୍ଷା ଗାୟତ୍ରୀ ମଲ୍ଲିକଙ୍କ ସହ ଶିକ୍ଷକମାନେ, ନାଲକୋ ଫାଉଣ୍ଡେସନର ପ୍ରକଳ୍ପ ଅଧିକାରୀ ନିଗମାନନ୍ଦ ବେହେରାଙ୍କ ସହ ତାପସ ପଣ୍ଡା, ପ୍ରମୋଦ ହିଆଲ, ସୀତାଂଶୁ କୁମାର ଦିଶାଲ, ଶ୍ରୀହରିଆ ପ୍ରମୁଖ ଉପସ୍ଥିତ ରହିଥିଲେ। ସୂଚନା ଅନୁସାରେ ଏହି ବସ୍ଟି କୁନ୍ଦୁଲିହାଟ ପଦାରୁ ସକାଳ 8 ଘଟିକାରୁ ବାହାରି ତଳ ବାରବନ୍ଧ, ଉପର ବାରବନ୍ଧ, ଟାଉପଦର, ଥୁରିଆ, ଦେଓବାଡ଼ି ପ୍ରମୁଖ ଗ୍ରାମଛକ ନିକଟରୁ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟକୁ ନେବ। ତେବେ ଅବଶିଷ୍ଟ ଗ୍ରାମଗୁଡ଼ିକ ଏରା, ସନ୍ତାଗୁଡ଼ା, ସିପାଇପୁଟ, ନରିଙ୍ଗପଦର, ମାଳିଗୁଡ଼ା, ବିଲାକ୍ରାଇ, ରାଜଶଙ୍କର, ଟାଙ୍କୁବେଡ଼ା, ତଳକାଣ୍ଟି, ମାଲକାରବନ୍ଧ, ସମ୍ଭାଇ ଏବଂ ଝାଙ୍ଗରଗୁଡ଼ା ଗ୍ରାମର ଛାତ୍ରଛାତ୍ରୀ ବିଦ୍ୟାଳୟ କିଭଳି ପହଞ୍ଚିବେ, ତାର ବ୍ୟବସ୍ଥା କରିବାକୁ ଅଭିଭାବକମାନେ ଦାବି ରଖିଛନ୍ତି। ନାଲକୋ ପକ୍ଷରୁ କୋଟିଆସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପିଲାମାନଙ୍କ ପାଇଁ ବସ୍ ସେବା ପ୍ରଦାନ କରାଯାଇଥିବାରୁ ବିଦ୍ୟାଳୟ ଅଧ୍ୟକ୍ଷା ଗାୟତ୍ରୀ ମଲ୍ଲିକ ନାଲକୋକୁ ଧନ୍ୟବାଦ ପ୍ରଦାନ କରିଛନ୍ତି।
ନମସ୍କାର, ମୁଁ ଗାୟତ୍ରୀ ମଲ୍ଲିକ, ପ୍ରିନ୍ସିପାଲ ଇନଚାର୍ଜ OAV କୋଟିଆ। ଆକ୍ଚୁଆଲି ସ୍କୁଲଟା ଆମର ଏବେ ନ୍ୟୁଲି ଓପନ୍ ହେଲା 17thରୁ। ତ ଏଠି ବର୍ତ୍ତମାନ ସୁଦ୍ଧା 62 ପିଲା ଆଡ଼ମିସନ୍ କରିଛନ୍ତି ଆଉ ଖାଲି ଅଛି ଆମର 20 ସିଟ୍ସ, ଯେଉଁଟାକି ଅତି ଶୀଘ୍ର ବି ଫିଲ୍ଅପ୍ ହେବାକୁ ଯାଉଛି। ଏ ଭିତରେ ଏନରୋଲମେଣ୍ଟ ଚାଲିଛି। ବର୍ତ୍ତମାନ ପାଞ୍ଚଟି ନ୍ୟୁ ଟିଚର୍ ବି ଏଠି ରିକ୍ରୁଟମେଣ୍ଟ ହେଇଯାଇଛନ୍ତି OAVS ତରଫରୁ। ବର୍ତ୍ତମାନ ଆଜିଠୁ ଯେହେତୁ ହଷ୍ଟେଲ ସେଟଅପ୍ ଷ୍ଟାର୍ଟ ହେଇନି ବର୍ତ୍ତମାନ ଯାଏ, ସେଇଥିପାଇଁ ପିଲାଙ୍କର ଯିବା ଆସିବାକୁ ଅସୁବିଧା ହେଉଥିବାରୁ ନାଲକୋ ଫାଉଣ୍ଡେସନ୍ ତରଫରୁ ଆମକୁ ଗୋଟେ ବସ୍ ଦିଆହେଇଛି ସୁବିଧା, ଯେଉଁଥିରେ କି ପିଲାମାନେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବସିକି ଆସିଲେ। ବସ୍ଟା ଆମର କୁନ୍ଦୁଲିରୁ 8:30 ଭିତରେ ଛାଡ଼ୁଛି। ସେଇଠୁ ସବୁ ଛକରୁ ପିଲାଙ୍କୁ ଟଚ୍ କରି କରି, ସେ ଯେତେ ଗାଁ ପଡ଼ୁଛି ସବୁ ଛକରୁ ପିଲାଙ୍କୁ କଲେକ୍ଟ କରିକି କୋଟିଆ, ସରି, ଆମର ଏଇଠି OAVରେ ଆଣି ପହଞ୍ଚଉଛି। ତ ବର୍ତ୍ତମାନ ଏଇପଟ ରୁଟ୍ରେ ଆମର ମ୍ୟାକ୍ସିମମ୍ ପିଲା ଯେହେତୁ ଆସୁଛନ୍ତି, ତ ସେଇଥିପାଇଁ 48 ଆବୋଭ ପିଲା ଏପଟ ରୁଟ୍ରୁ ଆସୁଛନ୍ତି। ତ ସେଥିପାଇଁ ବସ୍ଟି ଆଗେ ଏପଟ ରୁଟ୍ରୁ ମାନେ ଆଜି ଷ୍ଟାର୍ଟ କରାହେଇଛି। ତ we are thankful to NALCO Foundation that they supported and gave this facility to the students. ଆଉ ମଧ୍ୟ ସେମାନେ ଆଜି ପିଲାମାନଙ୍କ ପାଇଁ ସ୍କୁଲ ବ୍ୟାଗ୍, ଖାତା, ପେନ୍, ତାପରେ ହାଇଜେନିକ୍ କିଟ୍ସ ଆଉ ଯାହା ଦରକାର କିଛି ଜିନିଷ ବହୁତ ବହୁତ ସେମାନେ ଦେବେ ବୋଲି କହିଛନ୍ତି। ତାଙ୍କ ଫାଉଣ୍ଡେସନ୍ ତରଫରୁ ଛୁଆଙ୍କର ଡେଭଲପମେଣ୍ଟ ପାଇଁ ଯାହା ଦରକାର ସେମାନେ କରିବେ କହିଛନ୍ତି। ଇଭିନ୍ ସେମାନେ ମଧ୍ୟ ଚାହୁଁଛନ୍ତି ଯେ କୌଣସି ହଲିଡେଜ୍ରେ ହଉ ବା ଯଦି ହଷ୍ଟେଲ୍ ଷ୍ଟାର୍ଟ ହେଲା ପରେ ସଣ୍ଡେଜ୍ ଗୁଡ଼ାକରେ ସେମାନେ ମଧ୍ୟ ଏକ୍ସଟ୍ରା କିଛି କରିକୁଲାର ଆକ୍ଟିଭିଟିଜ୍ ହଉ କିମ୍ବା କୌଣସି ଅଲଗା କିଛି ପିଲାଙ୍କର ଡେଭଲପମେଣ୍ଟ ଜିନିଷ ଯାହା ବି କିଛି କରିବା ପାଇଁ ସେମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି କହିକି ଗଲେ। ସେମାନେ ମଧ୍ୟ ଆଗକୁ ଇମ୍ପ୍ଲିମେଣ୍ଟ କରିବେ ବୋଲି ବି କହିଲେ। ସ୍କୁଲର ଡେଭଲପମେଣ୍ଟ ପାଇଁ, ପିଲାଙ୍କର ଓଭରଅଲ୍ ଡେଭଲପମେଣ୍ଟ ପାଇଁ ଯାହା ବି ଦରକାର ସେମାନେ ସପୋର୍ଟ କରିବେ କହିଛନ୍ତି। ଯାହା ବି ଆମ ରିକ୍ୱାରମେଣ୍ଟ ଅଛି ଆପଣ କୁହନ୍ତୁ ବୋଲି କହିଲେ। So we are thankful to ED sir and also NALCO. ଯାହା ହଉ, ସରକାର ମଧ୍ୟ ଏଇଠି ଗୋଟେ ସ୍କୁଲ, ଏଇଭଳିଆ ଦୁର୍ଗମ ଅଞ୍ଚଳରେ ଗୋଟେ OAV ଭଳିଆ ସ୍କୁଲ ଖୋଲିକି ପିଲାମାନଙ୍କର ବେନିଫିଟ୍ ପାଇଁ ଚିନ୍ତା କରିଛନ୍ତି। ସେଥିପାଇଁ ମଧ୍ୟ ମୁଁ ସରକାରଙ୍କୁ ବି ଧନ୍ୟବାଦ ଦେଉଛି ଯେ ଯାହା ହଉ ଏଇଠି ଏଇଭଳିଆ ଜାଗାରେ, ଯେଉଁଠିକି କମ୍ୟୁନିକେସନ୍ ବିଲକୁଲ ବି ନାହିଁ, ନେଟୱାର୍କ ନାହିଁ, ସେଭଳିଆ ଜାଗାରେ ଏଇଭଳିଆ ଗୋଟେ ଆଦର୍ଶ ବିଦ୍ୟାଳୟ ଖୋଲିବା ପାଇଁ ପ୍ଲାନ୍ କରିକି ଖୋଲିଛନ୍ତି ମଧ୍ୟ। ଆଉ ଆଶା କରୁଛି ଯେ ଏଇଟା ନିଶ୍ଚିତ ଭାବରେ ସଫଳ ବି ହେବ। ବହୁତ ଜିନିଷ ରିକ୍ୱାରମେଣ୍ଟ ଅଛି। ପ୍ରଥମେ ହେଲା କମ୍ୟୁନିକେସନ୍ ବହୁତ ପ୍ରୋବ୍ଲେମ୍ ଅଛି, ଯେହେତୁ ଯିବା ଆସିବାକୁ ବହୁତ ଅସୁବିଧା ହେଉଛି। ଦୁଇରେ ନେଟୱାର୍କ ତ ବିଲକୁଲ ବି ଏଠି ନାହିଁ। ସୋ ଯେହେତୁ ଆମର CBSE school, ଆଗକୁ ସବୁ ଜିନିଷ ଅନଲାଇନ୍ରେ କାମ ହେବ, ତ ଆମକୁ ନେଟୱାର୍କ ନିହାତି ଦରକାର ପଡ଼ିବ। ତ ବୋଧହୁଏ ଆ ପୂର୍ବରୁ ଯେଉଁଦିନ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ସାର୍ ଆସିଥିଲେ, କଲେକ୍ଟର ସାର୍ ବି ଆସିଥିଲେ, ସେମାନେ ବୋଧେ ଜିଓ ନେଟୱାର୍କ ପାଇଁ ଏଠି ଦେଇଛନ୍ତି, ପ୍ରପୋଜାଲ୍ ଦେଇଛନ୍ତି କରିବା ପାଇଁ। ଯେହେତୁ ନେଟୱାର୍କ ନହେଲେ ଏଠି କିଛି କାମ ହେଇପାରିବନି, କାରଣ ଆମର ପ୍ରାୟ ମ୍ୟାକ୍ସିମମ୍ କାମ ତ ସବୁ ଅନଲାଇନ୍ ହେବ। ଆଉ କାହିଁକିନା ଆମେ ଏଇଠୁ ପୁରା କଟ୍ ଅଫ୍ ହେଇକି ଅଛୁ, କୌଣସି ଇନଫର୍ମେସନ୍ ଏଇଠି ପହଞ୍ଚିଲା ପରେ ଆଉ କିଛି ପାଇପାରୁନୁ। ତାହେଲେ ନେଟୱାର୍କ ଏଠି ଫାର୍ଷ୍ଟ ନିହାତି ଦରକାର, କମ୍ୟୁନିକେଟ୍ କରିବା ପାଇଁ ନେଟୱାର୍କ ନିହାତି ଦରକାର। ବାକି ଗାଡ଼ି ମଟର ବି ତ କୌଣସି ସୁବିଧା ନାହିଁ ଏଠି ଆସିବା ପାଇଁ। ଆମେ ନିଜେ ବି ବହୁତ ଅସୁବିଧାରେ ଏଠି ଆସି ପହଞ୍ଚୁଛୁ। ତ କମ୍ୟୁନିକେସନ୍ ପାଇଁ ମଧ୍ୟ କୌଣସି ଯଦି ବନ୍ଦୋବସ୍ତ। English medium, CBSE।
English medium.
ହଁ, CBSE board.
ବିଭିନ୍ନ ପଞ୍ଚାୟତରେ ରହୁଛି। ଆପଣମାନେ ଜାଣିଥିବେ, ପଟାଙ୍ଗୀ ହେଲା ବା ପଟାଙ୍ଗୀ ବ୍ଲକର ବିଭିନ୍ନ ଗାଁରେ, ଥୋରିଆରେ ଅଛି, ଆମର ସୋରିଷପଦରରେ ହେଇଛି ଗାଁରେ, ପଟାଙ୍ଗୀ ବ୍ଲକର ବିଭିନ୍ନ ଜାଗାରେ ହେଇଛି, ଦାମନଯୋଡ଼ି ପାରିପାର୍ଶ୍ୱିକ ଜାଗାରେ ବହୁତ ଜାଗାରେ ହେଇଛି। 144ଟା ଗାଁରେ ଆମର ପଦକ୍ଷେପ ନିଆହେଉଛି। ବିଭିନ୍ନ ଲାଇଭଲିହୁଡ଼ ପ୍ରୋଗ୍ରାମ ଆମେ କରୁଛୁ, ବିଭିନ୍ନ ଉନ୍ନତମୂଳକ ବା ଗଠନମୂଳକ କାମ କରୁଛୁ ଆମେ। ଆପଣମାନେ ନିଶ୍ଚିତ ଭାବରେ ସେ ନ୍ୟୁଜ୍ ବା ପ୍ରିଣ୍ଟ ମିଡ଼ିଆ ଥ୍ରୁ ଜାଣିପାରୁଥିବେ। ମୁଁ ରଖିବି ଯେ ନାଲକୋ ସବୁବେଳେ ଚେଷ୍ଟିତ ଅଛି ଯେ ଆମେ କୋରାପୁଟ ବାସିନ୍ଦାଙ୍କର ସୁଖ ଦୁଃଖରେ ସାମିଲ ହେବା ପାଇଁ। ଆମେ ଏଠି ଖାଲି ଆଲୁମିନା ବନେଇବା ପାଇଁ ଆସିନୁ ବା ପ୍ରଫିଟ୍ ଇନକମ୍ କରିବା ପାଇଁ ଆସିନୁ। ଆମେ କୋରାପୁଟ ସହିତ ଜଡ଼ିତ, କୋରାପୁଟ ମାଟି ସହିତ ଜଡ଼ିତ। ଆଉ କୋରାପୁଟର ଲୋକଙ୍କ ସୁଖ ସୁବିଧାରେ ଆମେ ଯଦି ଭାଗିଦାର ହେଇପାରିବୁ, ଆମେ ଭାବୁଛୁ ସେଇଟା ଆମର ପ୍ରାଧାନ୍ୟ ହେବ ବୋଲି ମୁଁ ମନେ କରେ।
ଆଜି ସାର୍ ଓପନିଂ କ'ଣ କରାଗଲା?
ଆଜି ହେଇଛି ନାଲକୋ ସୌଜନ୍ୟରୁ ଆମେ ଗୋଟେ ଛୁଆମାନଙ୍କ ବା ଷ୍ଟୁଡେଣ୍ଟମାନଙ୍କ ପାଇଁ ବସ୍ର ଯାତାୟାତ କରିବା ପାଇଁ, ସ୍କୁଲରୁ ଘର ପାଇଁ ଆଉ ଘରୁ ସ୍କୁଲ ପାଇଁ, ଆରାଉଣ୍ଡ 80 ପିଲାଙ୍କ ପାଇଁ ଗୋଟେ 42 ସିଟର ବସ୍ ଆମେ ଆଜି ଦେଇଛୁ। ଆଜି ସେ ପିଲାମାନେ ସ୍କୁଲକୁ ବିଭିନ୍ନ ପ୍ରକାର କଠିନ ପରିସ୍ଥିତିରେ ଆସୁଛନ୍ତି। ନାଲକୋ ଅବଗତ ଅଛି ଏ ଉପରେ। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନଙ୍କ ଅନୁରୋଧରେ ଆଉ ନାଲକୋର ଯେଉଁ ଆମର ସବୁବେଳେ ରହିଛି ସୋସାଇଟି ସହିତ ଯୋଡ଼ିକି ରହିବା, ସେ ନେଇକି ସେଇ ଉପକ୍ରମକୁ ନେଇକି ଆମେ ଏଇ ବସ୍ ସେବାଟା ଯୋଗାଇଛୁ। ଆମେ ଆଶା କରୁଛୁ ଆଗାମୀ ଦିନରେ ଛୁଆ ସ୍କୁଲରେ ବେଶୀ ହେବେ, ପାଠ ପଢ଼ିପାରିବେ ସୁବିଧାରେ, ଘରୁ ଯାତାୟାତ କରିପାରିବେ ଆଉ ତାଙ୍କର ପଢ଼ିବାର କିଛି ଅସୁବିଧା ହେବନି। ଏଥିପାଇଁ ଆଜି ଏଇ ବସ୍ ଯାତାୟାତ ପାଇଁ ଇନାଗୁରେସନର ଲଞ୍ଚିଂ ଡେ ଥିଲା। ଏ ବସ୍ ଯାତାୟାତ ଏବେ ଛାତ୍ରାବାସ ହେବା ପର୍ଯ୍ୟନ୍ତ ଚାଲିବ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।